ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର କଥାଟେ ଜାଣିବା କି ମୁଖ୍ୟ ଦ୍ୱାରରେ ଲେମ୍ବୁ ଲଙ୍କା କାହିଁକି ଟଙ୍ଗାଯାଏ ଏବଂ ଯେତେବେଳେ ଆମେ ଗୋଟେ ନୂଆ ଗାଡ଼ିଟେ କିଣିଥାଉ, ତାକୁ ମନ୍ଦିରକୁ ନେଇଥାଉ ପୂଜା କରିବାକୁ, ତ ଗାଡ଼ି ଚକ ତଳେ କାହିଁକି ଲେମ୍ବୁ ମଡ଼ାଯାଏ, ତ ପ୍ରକୃତରେ ଲେମ୍ବୁର ଭୂମିକା କ'ଣ ରହିଛି, ସେସବୁକୁ ନେଇକି ଆଜିର ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମା ଲକ୍ଷ୍ମୀଙ୍କର ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି, ତାହେଲେ ସହଜରେ ମା ଅଲକ୍ଷ୍ମୀଙ୍କର ପ୍ରବେଶ ହେଇପାରେନି। ବୁଝିପାରିଲେ ତ? କେତୋଟି ଲେମ୍ବୁ ଲଙ୍କା ଟାଙ୍ଗିବେ? 7ଟି ଲଙ୍କା, 3ଟି ଲେମ୍ବୁ ଟାଙ୍ଗିବେ। ଲେମ୍ବୁରେ ଆପଣ ସିନ୍ଦୁର ଚନ୍ଦନ ଲଗେଇ ପାରିବେ। ତ 7ଟି ଲଙ୍କା, 3ଟି ଲେମ୍ବୁ ଟାଙ୍ଗି ପାରିବେ। ବୁଝିହେଲା ତ? ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା କେବଳ ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ, ତା ଛଡ଼ା ରାହୁ ଗ୍ରହ ମଧ୍ୟ ଶାନ୍ତ ହୋଇଥାଏ ଏବଂ ଲୋକଙ୍କର ଖରାପ ଦୃଷ୍ଟି ମଧ୍ୟ ଘର ଉପରେ ପଡ଼ିପାରେ ନାହିଁ। ବହୁତ ଲୋକଙ୍କର ଗୋଟେ ନଜର ଥାଏ ନା, ମାନେ ଆଖି କରିଦେଇଥାନ୍ତି, ମାନେ କିଛି ଗୋଟେ ଖରାପ ଦୃଷ୍ଟି ମାନେ ପକାଇ ଦେଇଥାନ୍ତି। ତ ଯଦି ବି ଆପଣ ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି, ତାହେଲେ ଲୋକଙ୍କର ଖରାପ ଦୃଷ୍ଟି ବି ପଡ଼ିପାରିବନି। କେବଳ ଘରେ ନୁହେଁ, ଆପଣ ଚାହିଁଲେ ଅଫିସରେ ଟାଙ୍ଗି ପାରିବେ, ଦୋକାନରେ ଟାଙ୍ଗି ପାରିବେ, ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି ତ ତା ସାମ୍ନାରେ ବି ଟାଙ୍ଗି ପାରିବେ। ତ ଆପଣଙ୍କ ଯାହା ବି ବ୍ୟବସାୟ ରହୁଛି, ଆପଣ ସେଇଠି ଟାଙ୍ଗି ପାରିବେ। ବୁଝିହେଲା? ତା ଛଡ଼ା ଆଉ ଗୋଟିଏ ମଧ୍ୟ କଥା କହିଦେଉଛି। ବହୁତ ଲୋକ ଥାଆନ୍ତି, ଗୁଣି ଗାରେଡ଼ି କରିଥାନ୍ତି। ଦୋକାନରେ ଯଦି କାହାର ଗୋଟେ ବ୍ୟବସାୟ ଭଲ ଚାଲୁଥିବ, ତ ଲୋକମାନେ ଥାଆନ୍ତି ନା, ଆର ଯେମିତିକି ତାର ଲସ୍ ହେବା ପାଇଁ ବିଭିନ୍ନ ପ୍ରକାର ଗୁଣି ଗାରେଡ଼ି କରିଥାନ୍ତି। ତ ଯଦି ବି କିଛି ସେଇଭଳି ଆପଣ ମାନେ ଫିଲ୍ କରୁଥାନ୍ତି, ତାହେଲେ କେମିତି ଜାଣିବେ? ତାର ସିମ୍ପଟମ୍ସ ମୁଁ ଆପଣଙ୍କୁ କହିଦେଉଛି। ଦୋକାନରେ ଆପଣ ଦେଖିଥିବେ, ପାଣି ଗ୍ଲାସରେ ଲେମ୍ବୁ ପକାଇଥାନ୍ତି। କାହିଁ ପକାଇଥାନ୍ତି? ଯଦି ଆପଣ ପାଣି ଗ୍ଲାସରେ ଲେମ୍ବୁଟି ପକାଉଛନ୍ତି ଏବଂ ସେଇ ଲେମ୍ବୁଟି ପାଣିରେ ବୁଡ଼ି ଯାଉଛି, ତାହେଲେ ଜାଣିବେ ଯେ ଲୋକଙ୍କର କିଛି ନଜର ରହୁଛି ବା କେହି ଗୁଣିଗାରେଡ଼ି କରିଛନ୍ତି। ଯଦି ସେମିତି କିଛି ଫିଲ୍ କରୁଛନ୍ତି ଆପଣ, ତାହେଲେ ପାଣି ଗ୍ଲାସରେ ଲେମ୍ବୁ ପକାଇକି ଦେଖିବେ, ସେ ଲେମ୍ବୁଟା ଭାସିବନି, ବୁଡ଼ିକି ରହିବ। ବୁଝିପାରିଲେ? ଯଦି ପାଣି ଗ୍ଲାସରେ ଲେମ୍ବୁ ଆପଣ ପକାଉଛନ୍ତି, ସେଇଟା ଭାସୁଛି, ତାହେଲେ ଜାଣିବେ ଯେ କିଛି ଅସୁବିଧା ନାହିଁ, ଆପଣଙ୍କ ଦୋକାନ ଉପରେ କାହାର ଖରାପ ଦୃଷ୍ଟି ନାହିଁ କିମ୍ବା କେହି ଗୁଣିଗାରେଡ଼ି କରିନାହାନ୍ତି। ବୁଝିପାରିଲେ? ଏଇ ସିମ୍ପଟମ୍ସଟା ଆପଣ ମାନେ ଆପ୍ଲାଏ କରିବେ, ଜାଣିପାରିବେ ପାଣି ଗ୍ଲାସରେ ଲେମ୍ବୁ ବୁଡ଼ୁଛି ନା ଭାସୁଛି। ବୁଝିହେଲା? ଏବେ ଚାଲନ୍ତୁ ଜାଣିବା, ଗାଡ଼ି ଯେତେବେଳେ ଆମେ ନୂଆଟେ କିଣୁଛେ, ତ ପୂଜା କରିବା ସହିତ ଗାଡ଼ି ଚକ ତଳେ କାହିଁକି ଲେମ୍ବୁ ରଖିକି ମଡ଼ିଆଯାଏ? ତ ଏଇଥିପାଇଁ ଲେମ୍ବୁ ରଖିକି ମଡ଼ାଯାଏ କି ପ୍ରଭୁ ଆମକୁ ସହାୟ ହେବେ ଏବଂ ଆମେ ଯେତେବେଳେ ଗାଡ଼ି ଚଲେଇଥାଉ ତ ଆମର ଆକ୍ସିଡେଣ୍ଟ ନ ହେଉ। ତ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ନିମିତ୍ତ ଏସବୁ କାର୍ଯ୍ୟ କରାଯାଏ। ତା ମାନେ ନୁହେଁ ଯେ କେବଳ ଆମେ ପୂଜା କରିଦେଲେ ଆକ୍ସିଡେଣ୍ଟ ହେବନି, ସେଇଟା ମୁଁ କହୁନି। ପୂଜା ନ କଲେ ଆକ୍ସିଡେଣ୍ଟ ତ ନିଶ୍ଚିନ୍ତ ହେବ, କିନ୍ତୁ ପୂଜା କରିବାଟା ହେଉଛି ଆମର ଭଗବାନଙ୍କ ପ୍ରତି ଗୋଟେ ମନର ବିଶ୍ୱାସ। ବୁଝିପାରିଲେ ତ? ଯଦି ବି ଆମେ ପୂଜା କରୁଛେ, ଆମ ମନରେ ଗୋଟେ ବିଶ୍ୱାସ ଥାଏ ଯେ କିଛି ବି ବଡ଼ ଆକାରରେ ଯଦି ବି ହେବାକୁ ଥାଏ, ତାହେଲେ ଭଗବାନ ତାକୁ ଛୋଟ ଆକାରରେ କରିକି କାଟିଦେବେ। ବହୁତ ବଡ଼ ବଡ଼ ବିପତ୍ତି ଭଗବାନଙ୍କ ଆଶୀର୍ବାଦରୁ କଟିଯାଇଥାଏ। ତ ଯଦି ଆମ ଉପରେ ଗୋଟେ ଯେମିତିକି ଗୋଟେ ଶାବଳ ଆକାରରେ ପଡ଼ିବାର ଥିବ, ତ ସେଇଟା ଗୋଟେ ଛୁଞ୍ଚି ଆକାରରେ ହେଇକି କଟିଯିବ। ତ ସେଥିପାଇଁ ପ୍ରତି ମାନେ ଯେତେବେଳେ ନୂଆ ଗାଡ଼ି କିଣାଯାଇଥାଏ, ତ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ପୂଜା କରାଯାଇଥାଏ। ମାଆଙ୍କ ପାଖରେ ହେଉ, ଯେକୌଣସି ଦେବାଳୟରେ ହେଉ, ପୂଜା କରାଯାଇଥାଏ। ତା ସହିତ ଶଙ୍ଖା ସାଲୁକନାରେ ବନ୍ଧା ହେଇଥାଏ। ଶଙ୍ଖା ଏବଂ ଲେମ୍ବୁ ଗାଡ଼ିରେ ବନ୍ଧା ଯାଇଥାଏ ଏବଂ ଲେମ୍ବୁ ଚକ ତଳେ ରଖିକି ମଡ଼ିଆ ଯାଇଥାଏ। କେବଳ ସେତିକି ନୁହେଁ, ଆପଣ ସଂକ୍ରାନ୍ତି ହେଉ, ପ୍ରତି ସଂକ୍ରାନ୍ତିରେ, ବିଶ୍ୱକର୍ମା ପୂଜା, ଦଶହରା, ଏସବୁ ଟାଇମ୍ରେ ମଧ୍ୟ ଗାଡ଼ିକୁ ପୂଜା କରାଯାଇଥାଏ ଏବଂ ଗାଡ଼ି ଚକ ତଳେ ଲେମ୍ବୁ ରଖିକି ମଡ଼ିଆ ଯାଇଥାଏ। ଯେମିତିକି ଗୋଟେ ଜିନିଷକୁ ଆମେ ରିନ୍ୟୁଆଲ୍ କରିଥାଏ ନା, ଗୋଟେ ସ୍ପିରିଟ୍ ଆସେ କି ବର୍ଷକୁ ବର୍ଷ ଆମେ ଏଇ ପୂଜାଟି କରିଥାଏ। ଯେମିତିକି ମାସକୁ ମାସ ଆମେ ଘରେ ସଂକ୍ରାନ୍ତିରେ ହୋମ କରିଥାଉ, କେହି କେହି ଏକାଦଶୀରେ ହୋମ କରିଥାନ୍ତି। ତ କାହିଁକି? ଘରେ ଗୋଟେ ସ୍ପିରିଚୁଆଲ୍ ପାୱାର ରହିବ, ଗୋଟେ ଭଗବାନଙ୍କର। ଯେତେ ଆମେ ହୋମ କରିବା, ଘିଅ ଜାଳିବା, ନିଆଁଟି ଜଳିବ, ଘିଅ ଜଳିବ ଏବଂ ସେଥିରେ ଯେଉଁ ଆହୁତି ପ୍ରଦାନ କରାଯାଇଥାଏ, ସେଇଟା ହେଉଛି ଭଗବାନଙ୍କର ଖାଦ୍ୟ। ତ ସେଥିରେ ଭଗବାନଙ୍କର ଆଶୀର୍ବାଦ ମାନେ ନିଶ୍ଚିନ୍ତ ଭାବରେ ଘର ପାଇଁ ଆସିବ। ବୁଝିଲେ? ଘର ପ୍ରତି ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଆଶୀର୍ବାଦ ରହିବ। ଏବଂ ଯେଉଁ ମାନେ କୁହନ୍ତି ନା, ଆମେ ଯେତିକି ଆମେ ହୋମ କରିବା, ସେତିକି ଆମେ ଭଗବାନଙ୍କୁ ଖାଦ୍ୟ ଯୋଗାଇବା। ତ ସେଇଟା ହେଉଛି ଭଗବାନଙ୍କର ଖାଦ୍ୟ। ବୁଝିଲେ? ତେଣୁ ଭଗବାନଙ୍କ ପ୍ରତି ନିଜର ମନର ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ଆପଣ ନିଜେ ଦେଖିଥିବେ, ଯେଉଁମାନେ ଫୋର୍ ହ୍ୱିଲର୍ସ ଚଲାଉଛନ୍ତି, ସେମାନେ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଷ୍ଟିଅରିଂକୁ ମୁଣ୍ଡିଆ ମାରନ୍ତି। କାହିଁକି ମୁଣ୍ଡିଆ ମାରନ୍ତି? କାହିଁକି ନା ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ନିଅନ୍ତି। ଭଗବାନଙ୍କ ଆଶୀର୍ବାଦ ନେଇ ସେମାନେ ନିଜର ଯାତ୍ରା ଆରମ୍ଭ କରିଥାନ୍ତି। ତ କେବଳ ଫୋର୍ ହ୍ୱିଲର୍ସ ନୁହେଁ, ଆପଣ ସ୍କୁଟି ଚଲାନ୍ତୁ, ମୋଟର ସାଇକେଲ ଚଲାନ୍ତୁ, ତ ପ୍ରଥମେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଗାଡ଼ିଟିକୁ ଷ୍ଟାର୍ଟ କରିବେ। ବୁଝିପାରିଲେ? ଗାଡ଼ି ହେଉଛି ସ୍ୱୟଂ ମା କାଳୀ। ତ ମାଆଙ୍କର ଆଶୀର୍ବାଦ ବିନା ସବୁକିଛି ଯାତ୍ରା ଅସମ୍ଭବ। ତେଣୁକରି ସବୁବେଳେ ଯାତ୍ରା ଆରମ୍ଭ କରିବା ପୂର୍ବରୁ, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମାଆଙ୍କୁ ପ୍ରଣାମ କରିବେ, ତାପରେ ଆପଣ ନିଜ ନିଜ ଯାତ୍ରା ପଥରେ ଆଗେଇ ଚାଲିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ବି ଲେମ୍ବୁ ଲଙ୍କାକୁ ନେଇକି ଆପଣମାନଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଥିବ, ତାହା ମଧ୍ୟ ଦୂର ହୋଇପାରିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।